Hello everyone, welcome back to my channel Radio Odisha. ତ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ବୁଲିବା ପାଇଁ। କ'ଣ ନା ଆଦିବାସୀ ମେଳା ବୁଲିବାକୁ ଆସିଛି। ତ ମୁଁ ତ ବୁଲିବି, ଆପଣଙ୍କୁ ବୁଲେଇବି। ତ ଫ୍ରେଣ୍ଡସ୍, ଜାନୁଆରୀ 26ରୁ ଫେବୃଆରୀ 5 ଯାଏଁ ହେବାର ଅଛି। ତ ଗୋଟେ ଦିନ ମୁଁ ମିସ୍ କରିସାରିଲିଣି, ଆଜି ହେଲା 27 ଜାନୁଆରୀ। ତ ମୁଁ ଆସିଛି ଦେଖିବା ପାଇଁ, ତ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, କ'ଣ ନା ଆଦିବାସୀ ମେଳାରେ ସେମାନଙ୍କର ଟ୍ରାଡ଼ିସନାଲ୍ ଘର, ସେମାନଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍, ତ ସବୁ କିଛି ଦେଖିବାକୁ ମିଳିବ। ଭାଇ, କଥାରେ କହିଲେ କିଛି ହେବନି। ତ ଭଲସେ ପୁରା ବୁଲିବି, ଆପଣମାନଙ୍କୁ ବୁଲେଇବି, ଆଉ ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ନା ଶିଶୁ ଭବନରେ ପହଞ୍ଚି ଯାଇଛି। ଏ ବର୍ଷ କ'ଣ ନା ଆମର ଶିଶୁ ଭବନ ୟୁନିଟ୍ 1 ଆମର ଆଦିବାସୀ ପଡ଼ିଆରେ ହେଉଛି। ତ ଚାଲ ଦେଖିବାକୁ ଯିବା ଏବେ। ଆଉ ଫ୍ରେଣ୍ଡସ୍, କ'ଣ ନା ଆପଣଙ୍କୁ ଆସିବା ପାଇଁ ସୁବିଧା ହେବା ପାଇଁ ମୁଁ ଆପଣଙ୍କୁ କହିଦେଉଛି। କ'ଣ ନା ଶିଶୁ ଭବନ ଛକ ରହିଲା ସେଠୁ। ତ କ'ଣ ଟ୍ରାଫିକ୍ରୁ କ'ଣ ନା ଯେତେବେଳେ ଆପଣ ଆଗକୁ ଆସିବେ, ତ ଏଇଠି ଦେଖନ୍ତୁ, ତ ଏଇଠି ଯେଉଁ ସିଧାରେ ସିଧାରେ ଅଛି ସବୁ ପାର୍କିଂ ପାଇଁ ସୁବିଧା ସବୁ ଅଛି। ତ ଏଇଠୁ ନା ସୁବିଧା ନାହିଁ ସେମିତି, ଯେଉଁଠି ନା ଯିଏ ଗାଡ଼ି ରଖିପାରିଲା। ଆଉ ଆଗକୁ ଗଲା ପରେ ଟିକେ ପରେ ଆମର ପୋଲିସ ବ୍ୟାରିକେଡ଼ ଲଗେଇ ଦେଇଛି, ଗାଡ଼ି ଆଗକୁ ଯିବନି। ତ ସେଇଠୁ କ'ଣ ନା ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଚାଲ ଭିତରକୁ ଯିବା ଏବେ। ଆଉ ମୁଁ ଏବେ କ'ଣ ନା ଗେଟ୍ରେ ପହଞ୍ଚିଗଲି। ତ ଏବେ 5:30 ଯେହେତୁ ହେଇଛି, ବେଶୀ ଗହଳି ଲାଗୁନି। ତ ବୋଧେ ଆଉ ଟିକେ ସନ୍ଧ୍ୟା ବଢ଼ିଲା ପରେ ଗହଳି ହେବ। ଆଉ ମୁଁ ପହଞ୍ଚି ଯାଇଛି ଆଦିବାସୀ ପଡ଼ିଆରେ। ତ ଦେଖନ୍ତୁ, ତ ବହୁତ ବଢ଼ିଆ ହେଇଛି ଜାଗାଟି। ତ ବହୁତ ଲାଇଟିଂ ହେଇକି ଅଛି। ତ ବହୁତ କିଛି ଯେମିତିକି ହଳଦୀ, ସୋରିଷ ଏ ଜିନିଷ ଦେଖିବାକୁ ମିଳୁଛି। ତ ଏଠି ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ସବୁ ହେଇଛି, ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି। ଆଉ କ'ଣ ନା ସେଠି ଆଗରେ କ'ଣ ଅଛି ନା ଆଦିବାସୀ କଳାବସ୍ତୁ, ସେଠି ଗୋଟେ ଆମର ସେଲ୍ଫି ପଏଣ୍ଟ ହେଇଛି। ତ ଚାଲନ୍ତୁ ଭଲସେ ପୁରା ପଡ଼ିଆରେ ଏକ୍ସପ୍ଲୋର କରିବା। ତ ଭ୍ଲଗ୍ରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ଡ୍ୟାନ୍ସ କରିବା ପାଇଁ ଏଇଠି ଗୋଟେ ପ୍ଲାଟଫର୍ମ ବନା ହେଇଛି। ତ ତାରି ବ୍ୟାକ୍ ସାଇଡ଼୍ରେ କ'ଣ ନା ଆପଣଙ୍କୁ ଆହୁରି ଏକ ଗୋଟେ ସେଲ୍ଫି ପଏଣ୍ଟ ମିଳିଯିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଲେଖା ହେଇଛି। ତ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ପୁରା ଅଛି, ସେଲ୍ଫି ପଏଣ୍ଟ ଦେଖିବାକୁ ମିଳିବ। ତ ଯାହା ହଉ, ଜାନୁଆରୀ 26ରୁ ଫେବୃଆରୀ 5 ଯାଏଁ ଆମର ହେବ ଆଦିବାସୀ ପ୍ରଦର୍ଶନୀ ପଡ଼ିଆ, ତ ୟୁନିଟ୍ 1 ଭୁବନେଶ୍ୱରରେ। ତ ଦେଖନ୍ତୁ, ତ ତା ପାଖରେ କ'ଣ ନା ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି। ଯାହା ମୋତେ ଅଲଗା ସେଲ୍ଫି ପଏଣ୍ଟ ଅପେକ୍ଷା ମୋତେ ଏଇଠି ଟିକେ ଭଲ ଲାଗିଲା। ତ ସବୁ ଲୋକ ବି ଏଇଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ତ ବହୁତ ବଢ଼ିଆ ହେଇଛି। ତ ଆଠ କିଛି ଫୁଟେଜ୍ ନେଇକି ତାପରେ ଦେଖିବା ଏବେ ସେମାନେ ଗୋଟେ ପରେ ଗୋଟେ ଘର ଉପରେ ଏକ୍ସପ୍ଲୋର କରିବା। ଆଉ ଆଜ୍ଞା, କ'ଣ କହିଲେ? ଦେଖିକରି ପଇସା ଦେ। ଏ ଯେଉଁ ବେକେ କ'ଣ ଏଇଟା? କ'ଣ ରସର ନା ଏଇଟା ପିନ୍ଧନ୍ତି କ'ଣ ପାଇଁ? ଏଇଟା ପିନ୍ଧନ୍ତି କ'ଣ ପାଇଁ? ହଁ, ଆଚ୍ଛା। ଆଉ ଏଇସବୁ ଯେଉଁ ପିନ୍ଧୁଛନ୍ତି ଆପଣ ଏଇଟା?
ମାଳି ନା, ଯେଉଁ ଆମ ପ୍ଲାଷ୍ଟିକ୍ ମାଳି ନା କ'ଣ ପ୍ଲାଷ୍ଟିକ୍ର ଆଉ? ଆଚ୍ଛା। ଆଉ ଯେଉଁ କାନରେ ବଡ଼ ବଡ଼ ପିନ୍ଧୁଛନ୍ତି ପୁରା ଆଜ୍ଞା?
ଏଇଟା ସେ ଲୁହା ସେ ସରକାର ଦିଆ ହେଲା ଯେ ସେ ଲୁହା ଦିଆ।
ଲାଡଲୁ ଇଆଡ଼ା ନା।
ଏଇଠି ମମି।
ଏଇଠି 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 ଇଆଡ଼ା।
Mummy, mummy, mummy.
ଇଆଡ଼େ ଇଆଡ଼େ ଇଆଡ଼େ।
ଲାଡଲୁ।
ଚାଲନ୍ତୁ, ଏବେ ଆମେ ତ ସବୁ ଆଦିବାସୀ ଘର ବୁଲି ଚାଲେ। ତ ଚାଲନ୍ତୁ, ଏବେ ଆଦିବାସୀ ସେମାନଙ୍କ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଦେଖିବା। ତ ଚାଲନ୍ତୁ, ଏବେ କିଛି ଗୋଟେ ଡ୍ୟାନ୍ସ ଚାଲିଛି, ତ ଚାଲ ଆପଣ ଦେଖାଉଛି ଆଉ।
ଗାଈ ଚଢ଼ୁନି ଦେଖିବା କେମିତି। କଇଁଚ ନା ତେଲ ନା ମହୁ? ଏଟା ମହୁ ନା ତେଲ?
ଏଇଟା ମହୁ, ଏଇଟା ଘିଅ।
ଓହୋ।
ଏଇଟା ଏମିତି ଧଇଲେ ସାରେ।
ହଁ, ପଡ଼ିଯିବ ନା। ଏଇଟା କୋଉ ଘିଅ କି ଏଇଟା?
ଏଇଟା ଗୁଆ ଘିଅ।
ଗୁଆ ଘିଅ ନା? ନାଇଁ, କହୁଛି ମାନେ ଗାଈ ଘିଅ ନା ଏମିତି?
ଗାଈ ଘିଅ, ଦେଶୀ ଗାଈ।
ଏଇଟା ଟାଇଟ୍ ହେଇନି, ଟାଇଟ୍ କରିଦିଅନ୍ତୁ।
ଟାଇଟ୍ ହେଇଛି।
ଏ ବୁଲିଲା ବା ଏଇଟା।
ନାଇଁ।
ଆଚ୍ଛା।
ଟାଇଟ୍ ହେଇଛି, ଯାହାହେଲେ ତରଳ ଜିନିଷ।
କୁସୁମ ଅଏଲ୍, କୁସୁମ ଅଏଲ୍। ଏରା କଣ? ଏରା କ'ଣ?
ମାଣ୍ଡିଆ, ମାଣ୍ଡିଆ ସେଉ, ସେଉ।
ମାଣ୍ଡିଆ ସେଉ। ଆଚ୍ଛା, ସବୁ ପ୍ରାଇସ୍ କେତେ କ'ଣ ଅଛି କେଜାଣି? 1300 ଟଙ୍କା ଅଛି ନା। ଏ ଯେଉଁ ପାଣି ନାହିଁ ବୋଟଲ ସବୁ ନା?
ହଁ, ପାଣି ବୋତଲ।
ଏସବୁ କେତେ ଟଙ୍କା ପ୍ରାଇସ୍ ସବୁ ଅଛି?
100 ଟଙ୍କା ଅଛି।
100 ଟଙ୍କା ଅଛି ନା? ସବୁ ଆସନ ନା ଆସନ ନା?
ଡାଇନିଂ ଟେବୁଲରେ ପକେଇବା ପାଇଁ।
ଆଚ୍ଛା, ଯୋଉ ଏଇ ପ୍ଲେଟ୍ରେ ଖାଇବା ପାଇଁ। ଏଟା ଖୋଲିଲେ କେମିତି? ଏଇଟା ଟାଇଟ୍ ଅଛି ଏଇଟା। ଏଠି ସବୁ ଲେଖା ହେଇଛି ନା କେତେ ପଇସା ବୋଲି। ଏଇଟା 300 ଟଙ୍କା ଏଇଟା। ଆଚ୍ଛା, ଏଇଟା ବନ୍ଦ କରେ କେମିତି? ବଢ଼ିଆ ଟାଇଟ୍ ହେଇ ବନ୍ଦ ହେଉଛି ନା। ଚାଲନ୍ତୁ ଏବେ ଆଦିବାସୀ ହାଟ ବୁଲିବା। ତ ଦେଖିବା ଭିତରେ ଆମକୁ କ'ଣ ଦେଖିବାକୁ ମିଳୁଛି ଆଉ କ'ଣ ସବୁ ଜିନିଷ ସବୁ ପ୍ରାଇସ୍ ସବୁ କେତେ କ'ଣ ଅଛି। ଦେଖନ୍ତୁ, ଏଇଟା ଗଜପତି ପ୍ରସିଦ୍ଧ ଖଜୁରୀ ଗୋଳ ଦେଖିବାକୁ ମିଳୁଛି। ଦେଖନ୍ତୁ, ଲାଗିଲା ପ୍ରାଇସ୍ ପଚାରିବା ତାର। ଆଉ ସବୁ କେତେ କିଲୋ? ଅଧ କିଲୋ କେତେ ଏଇଟା? କେତେ ହେଲେ କେତେ ଗ୍ରାମ ହେବ? 400 ଗ୍ରାମ ନା? ମାନେ ପିସ୍ ପୁରା
ପିସ୍ 100 ଟଙ୍କା।
ଏ ହାଲକା ଲାଗୁଛି ନା 400 ଗ୍ରାମ ହେଲେ ବି।
ଏ ସୁଯୋଗଟା ଆପଣଙ୍କୁ ସବୁବେଳେ ମିଳିବ। ଆପଣ ଦୋକାନରେ
ସବୁ ବଡ଼ି ନା ସବୁ ହଳଦୀର।
ମା, ସେଥିରୁ କଣ ବ୍ୟକ୍ତିଗତ ରଖିବା, ତାକୁ ହିସାବ ଦେବାକୁ ପଡ଼ିବ। ତାକୁ ହିସାବ ଦେଲା ବେଳେ ମୁଣ୍ଡ ବଥା।
ମୋତେ ହଳଦୀ ପୁଡ଼ିଆ କେତେ?
80 ଟଙ୍କା।
80 ଟଙ୍କା ନା? ଏଇ କେତେ କିଲେ ନା ପ୍ୟାକେଟ୍?
ହଁ।
ଯେମିତି
ଗୋଟେ ପୋକ କାମୁଡ଼ିଲେ ଦୁଇଟା ଚାରିଟା କାମୁଡ଼ି ଦେଲେ ଏକାଥରେ ସଫା। ଆପଣ ତ
ମାନେ ଏତେ ଭୟଙ୍କର ମାଛି ନା?
ସେ ବାଘ ମହୁକୁ ଆପଣ ପଚାରିବେ, ବାଘ ମହୁ କୋଉଟା ପଚାରିବେ।
ଓହୋ, ବାଘ ମହୁ। ଆଚ୍ଛା।
ଏଇଟା କ'ଣ ମହୁ ଅରିଜିନାଲ?
ଦେଖୁন ନା ଆପଣ ଅରିଜିନାଲ ନା କ'ଣଟା ଜାଣିପାରିବେ। ଆଉ କ'ଣ ମୁଁ ଆଉ ଆପଣଙ୍କୁ କ'ଣ ବୁଝେଇବି କ'ଣ? ସେରତା ଲାଗିବ।
ପିତା ଲାଗିବ।
ସେରତା ଲାଗିବ, ଆପଣଙ୍କର ପାଟିଟା ଇଏ ଲାଗିବ ନା ବାଘ ମହୁ।
ହଁ, ଯେମିତି ଲାଗୁଛି।
ଗେଦଗେଦେଇବ, ସେଟା ତଣ୍ଟିଟା ଟିକେ ଗେଦଗେଦେଇବ, ମାନେ ଖସଖସିଆ ଖସଖସିଆ ଲାଗିବ। ବାଘ ମହୁଟା ସେଇଟା, ଆଉ ଯୋଉଟା ଚିନି ଶିରା।
ହ୍ୟାଲୋ ଏଭ୍ରିୱାନ୍, ତ ଆଶା କରୁଛି ବ୍ଲଗ୍ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯାଇଥିଲେ କ'ଣ ନା ଆଦିବାସୀ ମେଳା ବୁଲିବାକୁ ଯାଇଥିଲେ। ତ ଫ୍ରେଣ୍ଡସ୍, କ'ଣ ନା ଆର ବର୍ଷ ଯେମିତି ଗହଳି ଥିଲା, ଏ ବର୍ଷ ଏମିତି ଗହଳି ଲାଗିଲାନି, କାରଣ ସେମ୍ ଟାଇମ୍ରେ ଖଣ୍ଡଗିରି ମେଳା, ସେମ୍ ଟାଇମ୍ରେ ଆଦିବାସୀ ମେଳା। ଭାଇ, ଗାଡ଼ି ପାର୍କିଂ କରିବା ଜାଗା ନଥାଏ। ତ ଏ ବର୍ଷ ଗାଡ଼ି ପାର୍କିଂ ସୁବିଧା ବି ଅଛି ଆଉ ଲୋକ ଟିକେ କମ୍ ଅଛନ୍ତି ମୋତେ ଲାଗୁଛି। କ'ଣ ନା 26 ତାରିଖ ଯେହେତୁ ଆରମ୍ଭ ହେଲା, ତ ଜଷ୍ଟ ଆରମ୍ଭର 2 ଦିନ ହେଇଛି, ତ ଆଗକୁ ବୋଧେ ବେଶୀ ଗହଳି ହେଇପାରେ। ତ କାଲି ଯିବା ଖଣ୍ଡଗିରି ମେଳା ବୁଲିବାକୁ ଯିବା। ଆଉ ତ ନିଶ୍ଚିତ ବ୍ଲଗ୍ ଦେଖିବେ ଆଉ ସେମାନଙ୍କର ଦେଖିଲେ ଆପଣଙ୍କୁ ଘର ଦେଖିଲେ ଆପଣମାନେ, ସେମାନଙ୍କର ଡ୍ୟାନ୍ସ ଦେଖିଲେ, ସେମାନେ ହାଟରେ ବୁଲି ଦେଖିଲେ ଦୋକାନରେ କ'ଣ ମିଳୁଛି କ'ଣ ନାହିଁ ତାଙ୍କର ମିଳୁଛି। ତ ଅଲମୋଷ୍ଟ ସବୁ ଦୋକାନରେ ସେଇ ଝୁଣା, ଡାଲି ଆଉ ବଡ଼ି ଆଉ ବହୁତ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ବହୁତ ବଢ଼ିଆ ଲାଗିଲା। ତାପରେ ସମ୍ବଲପୁରୀ ଲୁଗା ଦେଖିବାକୁ ମିଳିଲା। ତ ଆପଣ ସବୁ ଦେଖି ସାରିଲେଣି, ଆପଣ ଯାଇ ଦେଖନ୍ତୁ, ଯାହାକି ଆମର ଜାନୁଆରୀ 26ରୁ ଫେବୃଆରୀ 5 ଯାଏଁ ହେବ। ତ ବଢ଼ିଆ ଭାବରେ ଆପଣ ଯାଇ ଦେଖନ୍ତୁ। ତ ଭୁବନେଶ୍ୱରରେ ଆପଣ ଦେଖିବାକୁ ପାଇବେ, ମାନେ ଅଲମୋଷ୍ଟ ସବୁ ଜାତିର ଲୋକମାନେ ଦେଖିବାକୁ ପାଇବେ, ସବୁ ଜାତିର ଘର ଦେଖିବାକୁ ପାଇବେ, ସେମାନଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଗୋଟେ ସବୁ କିଛି ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଠିକ୍ ଅଛି। ତ ମହୁ ବି ମୁଁ ଟିକେ ସ୍ମେଲ୍ କରି ମାଉସୀ ଜଣେ ଦେଲେ, ତ ମହୁ ଟିକେ ମୋତେ ଲାଗିଲା ଗୁଡ଼ ସ୍ମେଲ୍ ଆସିଲା। ଆଉ ଦେଖିଲି ଫାର୍ଷ୍ଟ ଟାଇମ୍ କ'ଣ ନା ଆମର କ'ଣ ଖଜୁରୀ ଗଛର ଗୁଡ଼ ଦେଖିବାକୁ ମିଳିଲା। ତ ବହୁତ ଦେଖିବାକୁ ମିଳିଲା। ତ ଠିକ୍ ଅଛି। ତ ଭିଡ଼ିଓ ଯଦି ଭ୍ଲଗ୍ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କ'ଣ ନା ମାଉସୀ ଜଣେ ଥିଲେ ଯିଏକି ବେକରେ ରସର ପିନ୍ଧିଥିଲେ କିଛି। ତ ସିଏ ଗଲେ କି ମୋ ସହିତ କଥା ହେବ ତ ମୋତେ ପଇସା ଦେବ। ମୁଁ ଭାଇ, ମୁଁ ଟୋଟାଲଟା ମାନେ ପର୍ସ ବି ନେଇକି ଯାଇନଥିଲି, ତ ଯାହା ବି ଅନଲାଇନ୍ ଥିଲା, ସେଥିପାଇଁ ତାଙ୍କ ସହିତ କଥା ହେଲି, ତ ପଳେଇ ଆସିଲି। ତ ସେଇଟା ଟିକେ ଅଲଗା, କିନ୍ତୁ ଏଥର ଯୁଆଡ଼େ ଯିବି ଏଥର କ୍ୟାସ୍ ନେଇକି ଯିବି। ତ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କ'ଣ, ଖଣ୍ଡଗିରି ବ୍ଲଗ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ ରହୁଛି ମୁଁ ଆଦିତ୍ୟ, ବାଏ ବାଏ।